କଥା ଦେଇ କଥା ରଖିଲେ ରାଣୀ ପଣ୍ଡା। 20,000 ଲୋକଙ୍କୁ ଅବଢ଼ା ବାଣ୍ଟିଲେ ରାଣୀ। ରାତି 11ଟା ଯାଏଁ ବଣ୍ଟାଯିବ ଖାଇବା, ଖାଉଛନ୍ତି ହଜାର ହଜାର ଲୋକେ। ହଠାତ୍ ପହଞ୍ଚିଗଲେ ହନୁମାନ, ରାଣୀ ପଣ୍ଡାଙ୍କୁ ଦେଲେ ଆଶୀର୍ବାଦ। ହରିବୋଲ ହୁଳହୁଳିରେ କମ୍ପିଲା ଖଣ୍ଡଗିରି। ହଁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ଦୃଶ୍ୟରେ ଦେଖିପାରୁଥିବେ କେଉଁଭଳି ହଜାର ହଜାର ଲୋକେ ରୁଣ୍ଡ ହୋଇଛନ୍ତି ଆଉ ଗୋଟିଏ ସ୍ଥାନରେ ବସି ରହିଛନ୍ତି, ଧାଡ଼ି ଲଗାଇ ବସିଛନ୍ତି ଅବଢ଼ା ପାଇଁ। କାହିଁକି ନା କଥା ଦେଇ କଥା ରଖିଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ଯାତ୍ରା ମଣ୍ଡପରେ ହିଁ ରାଣୀ ପଣ୍ଡା କଥା ଦେଇଥିଲେ, କହିଥିଲେ 20,000 ଲୋକଙ୍କୁ ଅବଢ଼ା ଦେବି। ମୋ ଯାତ୍ରା ପାର୍ଟିର ଶେଷ ନାଟକ ଦିନ ହିଁ ମୁଁ 20,000 ଲୋକଙ୍କୁ ଖଣ୍ଡଗିରିରେ ବଣ୍ଟନ କରିବି ଅବଢ଼ା। ଆଉ ସେଇ କଥା ଦେଇ ଆଜି ଶେଷ ନାଟକ ଦିନ ହିଁ ବାଣ୍ଟୁଛନ୍ତି ଅବଢ଼ା। ହଜାର ନୁହେଁ କି 2000 ନୁହେଁ, ଏକା ସାଙ୍ଗରେ 20,000 ଲୋକଙ୍କୁ ଅବଢ଼ା ବାଣ୍ଟୁଛନ୍ତି। ଆଉ ଯିଏ ଯାଉଛନ୍ତି ସେଠାରେ ମନ ଭରି ଖାଉଛନ୍ତି ଆଉ ଆନନ୍ଦ ଉଲ୍ଲାସର ସହ ଆସୁଛନ୍ତି ଘରକୁ। ରାଣୀ ପଣ୍ଡା କଥା ନୁହେଁ, କାମ କରି ଦେଖାନ୍ତି। ତାଙ୍କର କାମ ହିଁ ସବୁ କିଛି ବୟାନ କରିଦିଏ, ଯାହାର ଦୃଶ୍ୟ ଆପଣମାନେ ଖଣ୍ଡଗିରିର ଏ ଭିଡିଓରେ ଦେଖିପାରୁଥିବେ। ହଜାର ହଜାର ଲୋକେ, 5000 ଲୋକେ ଏଯାଏଁ ବସିଛନ୍ତି ଖଣ୍ଡଗିରିରେ, ଯିଏକି ଅବଢ଼ାକୁ ଖୁବ୍ ଆନନ୍ଦର ସହ ଖାଉଛନ୍ତି ଆଉ ସମସ୍ତେ ରାଣୀ ପଣ୍ଡାଙ୍କୁ ଆଶୀର୍ବାଦ ଦେଉଛନ୍ତି। ତେବେ ଯାତ୍ରା କଳାକାର ଅଭିନେତ୍ରୀ ରାଣୀ ପଣ୍ଡା କଥା ନୁହେଁ, କାମ କରି ଦେଖାଇବାକୁ ବେଶ ପସନ୍ଦ କରନ୍ତି। ଆଗରୁ କହିଥିଲେ ଶେଷ ନାଟକରେ ହିଁ 20,000 ଲୋକଙ୍କୁ ବାଣ୍ଟିବେ ଖାଇବା, ଆଉ ଆଜି ଶେଷ ନାଟକ ଦିନ ହିଁ ଖଣ୍ଡଗିରିରେ ରାଣୀ ପଣ୍ଡା ବାଣ୍ଟୁଛନ୍ତି ଅବଢ଼ା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ନାଟ୍ୟ ମଣ୍ଡପର ଶେଷ ନାଟକ ରାତିରେ ନାଟ୍ୟ ପ୍ରଯୋଜିକା ତଥା ଅଭିନେତ୍ରୀ ରାଣୀ ପଣ୍ଡା ଖଣ୍ଡଗିରିରେ 20,000 ଲୋକଙ୍କୁ ଅବଢ଼ା ବାଣ୍ଟିଲେ, ଯାହାକି ଖୁବ୍ ଆଡମ୍ବର ସହ ବ୍ୟବସ୍ଥା କରିଛନ୍ତି। ଆଉ ନିଜେ ହିଁ ସେହି ସ୍ଥାନରେ ଉପସ୍ଥିତ ରହିଛନ୍ତି, ଜଣ ଜଣ କରି ଲୋକଙ୍କୁ ପଚାରୁଛନ୍ତି ଆଉ ସମସ୍ତ ବ୍ୟବସ୍ଥା ଦେଖୁଛନ୍ତି ତନ ତନ କରି। ଏତିକି ବେଳେ ଅବଢ଼ା ଖାଇବାକୁ ପହଞ୍ଚିଗଲେ ହନୁମାନ। ମନକୁ ଶାନ୍ତି କରି ପେଟ ଭରି କଦଳୀ ପତ୍ରରେ ଅବଢ଼ା ଖାଇଛନ୍ତି ଆଉ ରାଣୀ ପଣ୍ଡାଙ୍କୁ ଦେଇଛନ୍ତି ଆଶୀର୍ବାଦ, ଯାହାପରେ ରାଣୀ ପଣ୍ଡାଙ୍କ ଆଖିରେ ଭରିଯାଇଛି ଲୁହ। ଏ କେଉଁ ଦୁଃଖର ଲୁହ ନୁହେଁ, ଏ ହେଉଛି ଖୁସି ଆନନ୍ଦର ଲୁହ। କାହିଁକି ନା ଏତେ ହଜାର ଲୋକ ଆସି ଏଠାରେ ଖାଉଛନ୍ତି ଆଉ ରାଣୀ ପଣ୍ଡାଙ୍କୁ ଆଶୀର୍ବାଦ ଦେଉଛନ୍ତି।
33 କୋଟି ଦେବାଦେବୀ, ମୋତେ ଲାଗେ 4.5 କୋଟି ଓଡ଼ିଆ ଭିତରେ 33 କୋଟି ଦେବାଦେବୀ ଅଛନ୍ତି। ତେଣୁ ମୁଁ 33 କୋଟି ଦେବାଦେବୀଙ୍କୁ ଶାନ୍ତି କରିବା ପାଇଁ ଚାହୁଁଛି। ତାଙ୍କର ଆଶୀର୍ବାଦଟା ମୋ ଉପରେ ନିହାତି ଆବଶ୍ୟକ।
ହଜାର ହଜାର ଲୋକେ ଶ୍ରଦ୍ଧାଳୁ ଆସି ବସି ରହିଛନ୍ତି, ଛୋଟରୁ ବଡ଼, ବୃଦ୍ଧରୁ ବୃଦ୍ଧା ସମସ୍ତେ ଏଠାରେ ବସି ରହିଛନ୍ତି ଅବଢ଼ା ଖାଇବାକୁ। 5000 ଲୋକ ଏପର୍ଯ୍ୟନ୍ତ ଖାଇଲେଣି, ଆଉ ଏମିତି 20,000 ଲୋକ ଖାଇବେ। ରାତି 11ଟା ଯାଏଁ ଖଣ୍ଡଗିରିରେ ବାଣ୍ଟୁଛନ୍ତି ଅବଢ଼ା। ଯିଏ ଯାଉଛନ୍ତି ସେ ଖାଉଛନ୍ତି। ଆଉ ଏମିତି ଆସନ୍ତା ବର୍ଷ ପୁଣି ରାଣୀ ପଣ୍ଡା ଆଗକୁ ଯାଆନ୍ତୁ ଆଉ ତାଙ୍କ ଯାତ୍ରା ପାର୍ଟିର ନାଁ ରଖି ପୁଣି ଏମିତି ଏକ ଭୋଜନ ଦିଅନ୍ତୁ ବୋଲି ସମସ୍ତେ କହୁଛନ୍ତି। ଆଜି ରାଣୀ ପଣ୍ଡାଙ୍କ ଶେଷ ନାଟକରେ ରାଣୀ ପଣ୍ଡା ଦେଖାଇଛନ୍ତି ମହାନତା। ଖାଲି ଏଇ ଗୋଟିଏ ଦୃଶ୍ୟ ନୁହେଁ, ରାଣୀ ପଣ୍ଡା କାହାକୁ ଦୁଃଖରେ ଦେଖିପାରନ୍ତିନି। ଯିଏ ଦୁଃଖରେ ଥାଆନ୍ତି ତାଙ୍କ ନିକଟରେ ପହଞ୍ଚି ଯାଆନ୍ତି ଆଉ ସହାୟତାର ହାତ ମଧ୍ୟ ବଢ଼ାନ୍ତି। ରାଣୀ ପଣ୍ଡାଙ୍କ ଏଭଳି ଦୃଶ୍ୟକୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି।
ରୋଜଗାର ତ ସମସ୍ତେ କରନ୍ତି, ତାଙ୍କ ଭଳିଆ କେହି ଦେବେନି। ନାଇଁ, ରାନୀ ପଣ୍ଡା ଭଳିଆ ଖର୍ଚ୍ଚ କେହି କରିବେନି। ଆମେ ଏତେ ଦେଖିଲୁ ଆର୍ଟିଷ୍ଟ ଭିତରେ, ଆଉ ରାନୀ ପଣ୍ଡା ଭଳିଆ ତ କେହି ଖର୍ଚ୍ଚ କରିବେନି। ହଁ, ପଛଉଛନ୍ତି ଆଙ୍କେ ମାଲିକମାନେ ପଛଘୁଞ୍ଚା ଦିଅନ୍ତି, ରାନୀ ପଣ୍ଡା ପଛଘୁଞ୍ଚା ଦେଉନି। ସେ ଯାହା ଘରକୁ କିଛି ନେଇକି ଲୋକଙ୍କୁ ସବୁ ବାଣ୍ଟି ଦିଏ।
ବସୁଛନ୍ତି, ମହାପ୍ରସାଦ ସେବନ କରିବେ। ଆଉ ମହାପ୍ରସାଦ ଆସୁଛି, ସେବନ କରିବେ, ପ୍ରସାଦ ପାଇବେ ଆଉ ଭକ୍ତମାନେ ତାଙ୍କ ଘରକୁ ଯିବେ। ଆଉ
ହନୁମାନ ହିସାବରେ ଆପଣ ଭଗବାନଙ୍କ ଆଶୀର୍ବାଦ କ'ଣ ଦେବେ?
କ'ଣ ଭଗବାନ କହି ଜୟ ଶ୍ରୀରାମ ଦିଅ, ହରିବୋଲ ହୁଳହୁଳି ଦିଅ, ହରିବୋଲ ହୁଳହୁଳି ଦେଇସାରିଣି। ଆଉ ଯଦି ମହାପ୍ରସାଦ ପାଇବେ ସେତେବେଳେ ହରିବୋଲ ହୁଳହୁଳି ଟିକେ ଦେବେ, ଆଉ ଭକ୍ତମାନେ ଟିକେ ହରିବୋଲ ହୁଳହୁଳି ଦେବେ, ଲୋକମାନେ ଖୁସିରେ ରହିବେ, ଖୁସିରେ ଖାଇକି ପ୍ରସାଦ ପାଇକି ଘରକୁ ଯିବେ। ଆଉ
ହଁ ଆଜ୍ଞା, ହଜାର ହଜାର ଲୋକଙ୍କ ମନରେ ହସ ଆଉ ଖୁସି ଦେଇଥିବାରୁ ରାଣୀ ପଣ୍ଡାଙ୍କ ଆଖିରେ ବି ଭରିଯାଇଛି ଲୁହ। କଦଳୀ ପତ୍ରରେ ସମସ୍ତେ ବସି ଖାଉଛନ୍ତି ଅବଢ଼ା। ଏମିତି ରାତି 11ଟା ଯାଏଁ ଚାଲିବ। ଆଉ କିଛି ଲୋକ ଅବଢ଼ା ଖାଇବାକୁ ଠିଆ ହୋଇ ଅପେକ୍ଷା କରିଛନ୍ତି, କାହିଁକି ନା ରାଣୀ ପଣ୍ଡାଙ୍କର ହୃଦୟ ସବୁଠୁ ବଡ଼। ସେ ଯାହା ଦିଅନ୍ତି ଖୋଲାଖୋଲି ମନ ଭରି ଦିଅନ୍ତି, ସେଥିପାଇଁ ତ ତାଙ୍କୁ ସମସ୍ତେ ପ୍ରଶଂସା ଉପରେ ପ୍ରଶଂସା କରନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।